ଭତ୍ତା ନ ପାଇବାରୁ ପୁତୁରା ବିରୋଧରେ ସୋସିଆଲ ମିଡିଆରେ ମିଛ କହିଲେ ଦାଦା। ଭୁଲ ଭିଡିଓ ଭାଇରାଲକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଲେ ପୁତୁରା ସମିତି ସଭ୍ୟ। ଦାଦା ମଧ୍ୟ ନିଜ ଭୁଲ ସ୍ୱୀକାର କଲେ। ଏମିତି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅରଖପାଳ ପଞ୍ଚାୟତରେ। ସମିତି ସଭ୍ୟ ଗତିକୃଷ୍ଣ ମିଶ୍ରଙ୍କ ବିରୋଧରେ କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଗୋଟିଏ ଭିଡିଓ ଭାଇରାଲ ହୋଇଥିଲା, ଯେଉଁ ଭିଡିଓରେ ସମିତି ସଭ୍ୟଙ୍କ ଦାଦା ପ୍ରମୋଦ ମିଶ୍ର ଅଭିଯୋଗ କରିଥିଲେ। ସମିତି ସଭ୍ୟ ତାଙ୍କ ବାର୍ଦ୍ଧକ୍ୟ ଭତ୍ତା ପାଇଁ 1000 ଟଙ୍କା ଦାବି କରୁଛନ୍ତି, ଯାହାକୁ ନେଇ ପ୍ରେସମିଟ୍ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି ସମିତି ସଭ୍ୟ। ତେବେ ଭତ୍ତା ହୋଇନଥିବାରୁ ରାଗରେ ଏପରି କରିଥିବା ସଫେଇ ଦେଇଛନ୍ତି ଦାଦା ପ୍ରମୋଦ ମିଶ୍ର। ତେବେ ଭୁବନ ବିଡିଓ କହିଛନ୍ତି, ମଧୁବାବୁ ପେନ୍ସନ ଯୋଜନାରେ ଉପଭୋକ୍ତାଙ୍କୁ ଭତ୍ତା ଯୋଗାଇ ଦିଆଯାଇଛି। ତାଙ୍କ ପାଖରେ କିଛି ଲିଖିତ ଅଭିଯୋଗ ଆସିନାହିଁ। ଅଭିଯୋଗକାରୀ ଇନ୍ଦିରା ଗାନ୍ଧୀ ପେନ୍ସନ ଯୋଜନାରେ ଆବେଦନ କରିଥିଲେ, ହେଲେ ତାଙ୍କ ଆବେଦନ ପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛି। ଯଦି ସେ ପାଇବାକୁ ଯୋଗ୍ୟ, ତେବେ ନିଶ୍ଚିତ ପାଇବେ।
ଆଗରେ ଭତ୍ତା ନ ପାଇଲେ ମୁଁ କହିଦେଲି କ'ଣ, ମୁଁ କହିଲି ଭତ୍ତା ମୋତେ 1000 ଟଙ୍କା। ସତ କଥା, ସତ କଥା କହିଲି, ମିଛ କ'ଣ? ସତ କଥା ନାହିଁ କରିପାରେ। ଟେନସନ୍ କ'ଣ? ମୋତେ କହିଲା ମୋ ପୁତ୍ର ଆସିବ, ମୁଁ ଜାଣିଛି ମୋ ଭତ୍ତା ନ ମିଳିଲାଠୁ କହିଲା ମୋ ପଇସାଟା। ମୁଁ କହିଲି ମୋତେ ପଇସା ନେଇଯିବ, ମୁଁ କହିଦେଇଥିଲା ତୁ ପଇସା ନଦେଲେ, ପଇସା ମାଗିଦେଲେ, ମୁଁ ପଇସା ନଦେଲେ ମୁଁ ଭତ୍ତା ମୁଁ ହେବନି କହିଥିଲା। ଯେହେତୁ ମୁଁ କହିଲି କାହିଁ କହିଲ ତୁମେ? ମୋତେ କିଏ ଶିଖେଇ, ମୁଁ ନିଜେ ନିଜେ କହିଥିଲି।
ମୋ ଭିତରେ ଯେଉଁ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଯିଏ କରିଥିଲେ ସେ ସତ୍ୟ ସତା ମାନିଲେ ଯେ ଯେଉଁ ଘଟଣାକୁ ନେଇ ସେ ଅଭିଯୋଗ କରିଥିଲେ ସେଟା ହେଉଛି ମିଥ୍ୟା। ତେଣୁ ଏଥିରେ କୌଣସି ସମିତି ସଭ୍ୟର କୌଣସି ପ୍ରକାର ଦୋଷ ନାହିଁ ବୋଲି ସେ ଆଜି ଅଭିଯୋଗ ଯିଏ କରିଥିଲେ ସେ ମାନିଗଲେ। ଏଇଟା ହେଉଛି ଗୋଟେ କୁଚକ୍ରାନ୍ତ। ମୋର ଯେହେତୁ ମୁଁ ସରକାରୀ ଦଳରେ ଅଛି, ପଞ୍ଚାୟତର ଦାୟିତ୍ୱ ନେଇଛି, ସେଥିପାଇଁ ମୋର କୁଚକ୍ର ଯେଉଁ ଅଛନ୍ତି ମୋ ପଛରେ ଯେଉଁମାନେ ଲୋକ, ସେ ଗୋଟେ ଚକ୍ରାନ୍ତ କରି ଏ ଘଟଣାଟା ଘଟେଇଥିଲେ ବୋଲି ମୁଁ ଜଣାପଡ଼ିଲା।
ଯେ ଏଇ ଯେଉଁ ଭତ୍ତାଟି ଏବେ ପଞ୍ଚାୟତରେ ଦିଆଯାଇଛି, ହାତକୁ ହାତ ଯେଉଁଟା ଦିଆଯାଏ ସେଇଟା ମଧୁବାବୁ ଯୋଜନାର ଭତ୍ତା। ଯେଉଁଟା ଇନ୍ଦିରା ଗାନ୍ଧୀ ସ୍କିମ୍ର ଭତ୍ତା, ସେଇଟା ଡିବିଟି ମୋଡ଼ରେ ଡାଇରେକ୍ଟ ବେନିଫିସିଆରୀ ଆକାଉଣ୍ଟକୁ ଟ୍ରାନ୍ସଫର ହୁଏ, ଯେଉଁଟାକି ହାତକୁ ପଇସା ଦିଆଯାଏ ନାହିଁ। ଏବଂ ସେ ସେଇ ସ୍କିମ୍ରେ ଆପ୍ଲାଏ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ଆମେ ସିଷ୍ଟମରେ ଚେକ୍ କଲୁ, ସେଇଟା ସବ୍ କଲେକ୍ଟର ଲଗଇନ୍ରେ ପେଣ୍ଡିଂ ଅଛି। ଆପ୍ରୁଭ୍ ହେଲା ପରେ ସେ ଆସନ୍ତା ମାସରୁ ପାଇବେ।